ନମସ୍କାର, ଆମ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କ୍ୟାନ୍ସର ସହ ସଂଗ୍ରାମ କରୁଛନ୍ତି ବାଲେଶ୍ୱର ଜଳଦା ଗାଁର ଲାବଣ୍ୟ ସେଠୀ। ସହାୟତା ଅପେକ୍ଷାରେ ପରିବାର ଲୋକେ। ଭୂତକୋଠି ପାଲଟିଛି ବୌଦ୍ଧ ଜିଲ୍ଲା ପଶୁ ଚିକିତ୍ସାଳୟ। ଷ୍ଟାଫ୍ ଅଭାବରୁ ବର୍ଷ ବର୍ଷ ଧରି ଖାଲି ପଡ଼ିଛି ପଶୁ ଡାକ୍ତରଖାନା। ଦେଖିବା ଏମବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କୁମ୍ଭକର୍ଣ୍ଣ ନିଦ୍ରାରେ ସମ୍ବଲପୁର ପ୍ରଶାସନ। ପ୍ରଶାସନ ଅବହେଳାରୁ ନିଜେ ଗାଁ ରାସ୍ତା ମରାମତି କଲେ ବଡ଼ଖଲିଆ ଗ୍ରାମବାସୀ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ବୌଦ୍ଧ ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନ ଫେଲ୍। ଗୋଟିଏ ଘରେ ଜଣେ ଶିକ୍ଷକରେ ଚାଲିଛି ପ୍ରଥମରୁ ଅଷ୍ଟମ କ୍ଲାସ। ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ। ପ୍ରତିବାଦରେ 4 ଦିନ ହେଲା ସ୍କୁଲରେ ତାଲା। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ। ଉତ୍ତର ଓଡ଼ିଶା ଉପରେ ରହିଛି ସାଇକ୍ଲୋନିକ୍ ଷ୍ଟର୍ମ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 2 ଦିନ ଲାଗି ରହିବ ବର୍ଷା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଖଇରା ବ୍ଲକ ଜଳଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗାଁର ଲାବଣ୍ୟ ସେଠୀ କ୍ୟାନ୍ସରରେ ପୀଡ଼ିତ। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ଆର୍ଥିକ ଅନଟନରେ ଥିବା ଲାବଣ୍ୟଙ୍କ ପରିବାର ଏବେ ସରକାରୀ କିମ୍ବା ବେସରକାରୀ ସହାୟତା ଅପେକ୍ଷାରେ ଦିନ କାଟୁଛନ୍ତି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ଗାଁର ଲାବଣ୍ୟ ସେଠୀ। ଲାବଣ୍ୟଙ୍କ କାନରେ କ୍ୟାନ୍ସର ହୋଇଛି, ଆଉ ସେଥିରେ ସେ ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା। ପିଲାଟି ଦିନରୁ ତାଙ୍କର କାନ ପାଚୁଥିଲା ଏବଂ ଅନେକ ଚିକିତ୍ସା ପରେ ମଧ୍ୟ ତାହା ଭଲ ହୋଇନଥିଲା। ପରେ ତାଙ୍କର କାନରେ କ୍ୟାନ୍ସର ହୋଇଯାଇଛି ବୋଲି ଜଣାପଡ଼ିଥିଲା। ଏହାର ଚିକିତ୍ସା ପାଇଁ ଏବେ ଅନେକ ଅର୍ଥର ଆବଶ୍ୟକତା ଥିବାବେଳେ ସେ ନିରୁପାୟ ହୋଇ ଘରେ ପଡ଼ି ରହିଛନ୍ତି। ଏବେ ପରିସ୍ଥିତି ଏମିତି ହୋଇଛି ଯେ ମେଞ୍ଚା ମେଞ୍ଚା ପୋକ ଲାବଣ୍ୟଙ୍କୁ ଅସ୍ତବ୍ୟସ୍ତ କରି ପକାଉଛନ୍ତି।
ପୀଡ଼ିତା ଯେଉଁ ଭୋଗୁଛନ୍ତି, ସେ ପ୍ରାୟ ଆଜିକି 30-35 ବର୍ଷ ହେଇଗଲାଣି। ମେଡ଼ିକାଲ ନେବା, ଟ୍ରିଟମେଣ୍ଟ କରାଇବା, ବର୍ତ୍ତମାନ ଆମେ ହାତ ଟେକି ଦେଇଛୁ, ଆଉ କୌଣସି ଉପାୟ ନାହିଁ। ସରକାରୀ ହେଉ, ବେସରକାରୀ ହେଉ, ଯାହା ହଉ, କିଛି ସାହାଯ୍ୟ ମିଳିଲେ ପୀଡ଼ିତାଙ୍କୁ ଆମେ ଟିକେ ଭଲ କରି ଆମ ଭାଇଙ୍କୁ କିଛି ଦିନ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ।
କ୍ୟାନ୍ସର ହେଇଛି ତାଙ୍କର ଦେଢ଼ଶୁର। ଛୋଟ ବେଳୁ 7-8 ବର୍ଷ କତିରୁ ତାଙ୍କର କାନ ପାଚିଥିଲା। ସେବେଠୁ ତାଙ୍କୁ ଆମେ ଟ୍ରିଟମେଣ୍ଟ କରି ଚାଲିଛୁ ଡକ୍ଟର ପାଖକୁ ନେଇକି। ତାପରେ ପଇସା ପତ୍ର ଅଭାବରୁ ଆମେ ଘରକୁ ନେଇ ଆସିନୁ। ଆଉ ଘରେ ଆସିକି ଆମେ ଟ୍ରିଟମେଣ୍ଟ କରୁଛୁ। ତାପରେ ପୋକ ବାହାରୁଛନ୍ତି ଡେଲି।
ବହୁତ ଦିନ ହେଲା ରୋଗରେ ପଡ଼ିଛନ୍ତି। ସବୁବେଳେ ପାଇଁ ଡାକ୍ତର କତିକି ନବା ଆଣିବା କଲେଣି, ଦେଖା ସାକ୍ଷାତ କରିଛନ୍ତି, ରୋଗ ବଢ଼ି ବଢ଼ି ଚାଲିଛି, ବହୁତ କଷ୍ଟ ପାଉଛନ୍ତି। ମୁଁ ସରକାର ତରଫରୁ ଅନୁରୋଧ କରୁଛି, ତାଙ୍କୁ ପରିବାରକୁ କିଛି ସାହାଯ୍ୟ ମିଳୁ।
ଲାବଣ୍ୟଙ୍କ ଚିକିତ୍ସାରେ ଏବେ ଅର୍ଥ ସାଜିଛି ବାଧକ। ପୁଅମାନେ ହୋଟେଲରେ କାମ କରି ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳିବା କଷ୍ଟକର। ଏମିତିରେ ତାଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ମଧ୍ୟ ଦାବି କରିଛନ୍ତି। ଲାବଣ୍ୟଙ୍କ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ସହ ରେଡକ୍ରସ ପାଣ୍ଠିରୁ ଯାହା ସହାୟତା ମିଳିପାରିବ ତାହା ଯୋଗାଇ ଦିଆଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପଞ୍ଚାୟତ ଅଧୀନସ୍ଥ ଥିବା ଜଳଦା ଗ୍ରାମରେ ଲାବଣ୍ୟ ସେଠୀ ନାମକ ଜଣେ ବ୍ୟକ୍ତି, ଯିଏକି କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ବହୁବାର ଡକ୍ଟର ପାଖକୁ ନେଲେଣି, କିଛି ସୁଫଳ ମିଳୁନି ଏବଂ ତାଙ୍କ କାନରେ ମଧ୍ୟ ପୋକ ସାଲୁବାଲୁ ହେଉଛନ୍ତି, ଯାହାଫଳରେ କି ତାଙ୍କର ବହୁତ ପଇସା ଗୁଡ଼ାଏ ଗଲାଣି ଏବଂ ବହୁତ ଖର୍ଚ୍ଚାନ୍ତ ହେଲେଣି। ତେଣୁ ଆମ ପଞ୍ଚାୟତ ଅଧୀନସ୍ଥ ଥିବା ଯଦି କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା ମୁଁ ଯୋଗାଇ ଦେବି।
ସେ ବିଷୟରେ ତ ମୋର ଦୃଷ୍ଟିଗୋଚର ହେଇନି। ଦୃଷ୍ଟିଗୋଚର ହେଲେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ରେଡ଼କ୍ରସରୁ କିଛି ସହାୟତା ଦିଆହେବ। ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ତାର ବିଭିନ୍ନ ସହାୟକ ରାଶି ଅଛି, ଆମେ ଜିଲ୍ଲାପାଳଙ୍କୁ ରେକମେଣ୍ଡେସନ କରିପାରିବା। ସେ ବିଷୟରେ ମେଡ଼ିକାଲ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଦେଇ ଯାହା ସରକାର ପାରାଫାନା ଅଛି ଆମେ ଚେଷ୍ଟା କରିବୁ।
କାନ କ୍ୟାନ୍ସରରେ ପୀଡ଼ିତ ଥିବା ଲାବଣ୍ୟଙ୍କୁ କୌଣସି ସରକାରୀ କିମ୍ବା ବେସରକାରୀ ସହାୟତା ମିଳିବ ବୋଲି ସେ ମଧ୍ୟ ଆଶା ବାନ୍ଧି ରହିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
କେବଳ ମଣିଷ ପାଇଁ ନୁହେଁ, ଗୃହପାଳିତ ପଶୁପକ୍ଷୀମାନଙ୍କ ମାଗଣାରେ ଚିକିତ୍ସା ପାଇଁ ସେବା ଯୋଗାଇ ଦେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବୌଦ୍ଧ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଚିକିତ୍ସା କେନ୍ଦ୍ର ନିର୍ମାଣ ହେଉଥିଲେ ବି ଡାକ୍ତର ପଦବୀ ପୂରଣ ନ ହେବାରୁ ନବନିର୍ମିତ ପଶୁ ଡାକ୍ତରଖାନା କେନ୍ଦ୍ର ଏବେ ପାଲଟିଛି ଭୂତ କୋଠି। ଷ୍ଟାଫ୍ ଅଭାବରୁ ବର୍ଷ ବର୍ଷ ଧରି ଖାଲି ପଡ଼ିଛି ଏହି ପଶୁ ଡାକ୍ତରଖାନା। ଦେଖିବା ଏମବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏ ଦୃଶ୍ୟ ହେଉଛି ବୌଦ୍ଧ ଆରେଣୀଗଡ଼ ପଞ୍ଚାୟତରେ ଥିବା ପଶୁ ଚିକିତ୍ସା କେନ୍ଦ୍ରର। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଡାକ୍ତରଖାନା ଓ ଡାକ୍ତରଙ୍କ ପାଇଁ ବାସଗୃହ। ହେଲେ ଏଠାରେ ନା ଅଛନ୍ତି ଡାକ୍ତର ନା କୌଣସି କର୍ମଚାରୀ। ଏଠାକୁ ବର୍ଷ ବର୍ଷ ଧରି କୌଣସି କର୍ମଚାରୀ ଆସୁନାହାନ୍ତି। ଆଉ ଏ ଦୃଶ୍ୟ ହେଉଛି ଶଙ୍କୁଲେଇ ପଞ୍ଚାୟତରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରର। ବାରମ୍ବାର ଦାବି ପରେ ଏଠାରେ ସରକାର ପଶୁ ଚିକିତ୍ସା କେନ୍ଦ୍ର ଖୋଲିଲେ, ହେଲେ କର୍ମଚାରୀ ଦେବାକୁ ଭୁଲିଗଲେ। ଏ ଡାକ୍ତରଖାନା ପଶୁପକ୍ଷୀଙ୍କୁ ଚିକିତ୍ସା ଦେବା ଦୂରେ ଥାଉ, ଏବେ ନିଜେ ଅସୁସ୍ଥ ହୋଇ ଚିକିତ୍ସାର ଆବଶ୍ୟକତା ହେଲାଣି। କେବଳ ଆଡ଼େଣୀଗଡ଼ କି ଶଙ୍କୁଲେଇ ନୁହେଁ, ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା ବ୍ଲକରେ ଥିବା ସମସ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ର ଏବେ କର୍ମଚାରୀ ଅଭାବରୁ ଭୂତକୋଠି ପାଲଟିବାକୁ ବସିଛି।
ଗୋ ସେବା ପାଇଁ ଯେତିକି ଧ୍ୟାନ ଦେବା କଥା ସରକାର ସେତିକି ଦେଇପାରିନାହାନ୍ତି। ଆଉ ଖାଲି କାଗଜପତ୍ରରେ ସବୁ ପ୍ରକାର ଚାଲିଛି। ଇଏ ଗୋ ସେବା ପାଇଁ ଯେତିକି କର୍ମଚାରୀ ଅଭାବ ରହୁଛି, ସେତିକି ପୁରା ସମ୍ପୂର୍ଣ୍ଣ ଭାବରେ ଅଭାବ ରହିଛି।
ପଶୁ ଚିକିତ୍ସାଳୟରେ ଡାକ୍ତରମାନଙ୍କର ଯେଉଁ ଅଭାବ ଯୋଗୁଁ ଯେଉଁ ଆମର ଯେଉଁ ଗୋ ସେବା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରାଣୀ ସମ୍ପଦ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସେବାରେ କିମ୍ବା ଅନ୍ୟାନ୍ୟ ତାଙ୍କର ଯେଉଁ ଆନୁଷଙ୍ଗିକ ଟୀକାକରଣ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଥିରେ ଘୋର ଅସୁବିଧା ପରିଲକ୍ଷିତ ହେଉଛି।
ଜିଲ୍ଲାର 3ଟି ବ୍ଲକରେ ଭିଡି କାଟାଗୋରୀର 7ଟି, ଏଲ୍ଏସ୍ସି କାଟାଗୋରୀର 29ଟି ଏବଂ ନୂତନ ଏଲ୍ଏସ୍ସି କାଟାଗୋରୀର 11ଟି ଚିକିତ୍ସା କେନ୍ଦ୍ର ରହିଛି। ଏସବୁ କେନ୍ଦ୍ରରେ 200ରୁ ଅଧିକ କର୍ମଚାରୀ ନିୟୋଜିତ ହେବା କଥା, ହେଲେ ଜିଲ୍ଲାରେ ମାତ୍ର ହାତ ଗଣତି 40 ଜଣ କର୍ମଚାରୀ କାମ କରୁଛନ୍ତି। ଜଣେ ଜଣେ କର୍ମଚାରୀଙ୍କୁ 5 5ଟି ଦାୟିତ୍ୱରେ ରହିବାକୁ ପଡୁଛି। ସେପଟେ ଗୃହପାଳିତ ପଶୁ ଚିକିତ୍ସା ସେବା ନ ପାଇ ଫାଟୁଆ ସମେତ ବିଭିନ୍ନ ସଂକ୍ରମଣ ରୋଗରେ ପଡ଼ି ମରୁଛନ୍ତି ବୋଲି କହିଛନ୍ତି ଚାଷୀ। ସେପଟେ ଆବଶ୍ୟକୀୟ ଷ୍ଟାଫ୍ ନଥିବା କଥାକୁ ସ୍ୱୀକାର କରିଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ। ଏନେଇ ସରକାରଙ୍କୁ ଜଣାଯାଇଛି ବୋଲି ସେ କହିଛନ୍ତି।
ଷ୍ଟାଫ୍ର ଘୋର ଅଭାବ ଅଛି। ଆମର ଯେଉଁଠି 13 ଜଣ ଡାକ୍ତର ରହିବା କଥା, ସେଠି 6 ଜଣ ଅଛନ୍ତି, 7 ଜଣ ଭେକେଣ୍ଟ ଅଛି। ସରକାରଙ୍କ ତରଫରୁ ଏଥିପାଇଁ ବିଧିବଦ୍ଧ ଭାବରେ ସେମାନେ ପଦକ୍ଷେପ ନେଇଛନ୍ତି। UPSC ହେଇଯାଇଛି। ଭେରି ରିସେଣ୍ଟଲି ଆମେ ଆଶା କରୁଛୁ VS ପଦବୀ ପୂରଣ ହେଇଯିବ।
ତେବେ ଜିଲ୍ଲାରେ ବଢୁଥିବା ପଶୁ ମୃତ୍ୟୁ ରୋକିବା ପାଇଁ ପ୍ରଶାସନ କେବେ ସଚେତନ ହେବ ତାହା ସମୟ କହିବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସମସ୍ୟାର ସମାଧାନ କଲାନି ପ୍ରଶାସନ, ନିଜ ହାତରେ ନିଜେ କଲେ ଗାଁ ରାସ୍ତା ମରାମତି। ବର୍ଷା ଦିନ ପୂର୍ବରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କେଶାଇବାହାଲ ପଞ୍ଚାୟତ ବଡ଼ଖୋଲିଆ ଗାଁର ଗ୍ରାମବାସୀମାନେ ଏଭଳି କାର୍ଯ୍ୟ କରିଛନ୍ତି। ସମସ୍ୟା ସମାଧାନ ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଥିଲେ ନିଜ ସମସ୍ୟାର ସମାଧାନ କରିବା ପାଇଁ। ସେପଟେ ପ୍ରଶାସନ ଅବହେଳା ଯୋଗୁଁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ସମ୍ବଲପୁର ଜିଲ୍ଲା ବଡ଼ ଖଲିଆ ଗାଁ ଲୋକେ ନିଜ ହାତରେ କୋଦାଳ ଧରି ଟ୍ରାକ୍ଟରରେ ଲୋଡ କରୁଛନ୍ତି ମରମ। ଆଉ ଗାଁର ସମସ୍ତ ମହିଳା ଓ ପୁରୁଷ ରାସ୍ତାରେ ମରମ ବିଛାଇ ରାସ୍ତା ମରାମତି କରୁଛନ୍ତି। ଅଣଓସାରିଆ କଚା ରାସ୍ତା ଉପରେ 25ରୁ ଉର୍ଦ୍ଧ୍ୱ ପରିବାର ଭରସା କରନ୍ତି, କିନ୍ତୁ ବର୍ଷା ଦିନେ ରାସ୍ତାର ହାଲ ପୁରା ବେହାଲ। ଖାଲଖମାରେ ପୂର୍ଣ୍ଣ ରାସ୍ତାରେ ଯିବା ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ବି ଫଳ ଶୂନ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ହାତରେ କୋଦାଳ ଧରି ଗାଁ ରାସ୍ତା ମରାମତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆମେ ବହୁତ ବାରମ୍ବାର ଏ ରୋଡ଼ ରାସ୍ତା ଲାଗି ଦରଖାସ୍ତ କଲୁ, କେହି ଶୁଣବାର୍ ନି। ଆଉ ଆମେ ନିଜେ ଗାଁର ଲୋକ ମିଶିକିରି ତିଆରି କରୁଛୁଁ। ଆଉ ଏଇ ଯଦି ଏଥର ଏ ରାସ୍ତା ଆଗାମୀ ପର୍ଯ୍ୟାୟରେ ନି କଲେ ଆମେ ଭୋଟ ବି ନି ଦଉଁ।
ରୋଡ଼ ରାସ୍ତା ଲାଗି କେତେ ଲୋକମାନକେ କହିଲୁ, ଆପ୍ଲାଏ କଲୁ, ଆପ୍ଲିକେସନ୍ ଦେଲୁ, ହେଲେ ବି ଆମର୍ ରୋଡ଼କେ କେହି ନି ଦେଖିଲେ। ବେଲେ ଆମେ ନିଜେ ଇଟା ଲୋକ୍ ମିଶିକିରି ଇଟା ମୁରୁମ୍ ମାଟ୍ ପକେଇକିରି ଆଜ ଆମେ ରାସ୍ତାଟା ତିଆର କରୁଛୁଁ।
ଗାଁର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିବା ବାବୁମାନେ ଭୋଟ ପରେ ସେମାନଙ୍କ ଦେଖା ମିଳିନଥାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ଉପଜିଲ୍ଲାପାଳ ଏ ବିଷୟରେ ଅବଗତ ହେଲା ପରେ ବାମରା ବିଡିଓଙ୍କୁ ସ୍ଥିତି ଅନୁଧ୍ୟାନ କରି ଶୀଘ୍ର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆମର୍ ଇନର୍ ଯିବାର୍ ଆସ୍ବାର୍ ଲାଗି ବହୁତ ଅସୁବିଧା। ଯେତ୍କି ବେଲେ ବର୍ଷା ଆସିଯିସି ଗାଡ଼ି ମଟର୍ ନି ଢୁକେ। ଆଉ ଯେତ୍କି ବେଲେ ଭୋଟ୍ ହେସି ହେତ୍କି ବେଲେ ଆଏସନ୍ ଆଉ ମା ମାଉସୀ କହିକିରି ଜୁହାର୍ ଫୁହାର୍ କରସନ୍। ଆଉ ଭୋଟ୍ ସରିଯିସି ହେତ୍କି ବେଲେ ଆମର୍ ଗାଁକେ କେହି ନଜର୍ ନି କରସନ୍।
ବର୍ଷା ହେଲେ ସେ ରାସ୍ତା ସବୁ ଧୋଇ ହେଇଯାଏ।
ତେଣୁକରି ଯଦି ଏନ୍ଆର୍ଜିଏସ୍ରୁ ଯେତିକି ହେଇପାରିବ, ମୁଁ ବିଡ଼ିଓଙ୍କ ସାଙ୍ଗରେ ଏ ବିଷୟରେ ବି କଥାବାର୍ତ୍ତା ହେଇଛି। ଆଜ୍ ପର୍ ପ୍ରାୟର ଇନଫର୍ମେସନ୍ ଆମେ ଚେଷ୍ଟା କରିବୁ ତାକୁ ଏନ୍ଆର୍ଜିଏସ୍ରେ କଭର୍ କରିବା ପାଇଁ। ଆଉ ଯାହା ବି କାମ କରିଛନ୍ତି, ଯଦି ସେଟା ମେଜରେବୁଲ୍ ଥିବ, ଯେହେତୁ ରିସେଣ୍ଟଲି କରିଛନ୍ତି, ବିଡ଼ିଓଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେଟାକୁ ସେ ଯଦି ରେଗୁଲାରାଇଜ୍ ହେଇପାରିବ ତାଙ୍କ ପେମେଣ୍ଟ, ତାହେଲେ ତାଙ୍କୁ ପେମେଣ୍ଟ ଦେବା ପାଇଁ ଯେମିତି।
ନିଜ ଗାଁ ରାସ୍ତାକୁ ମରାମତି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବଡ଼ ଖୁଲିଆବାସୀ। ତେବେ ଗାଁକୁ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ସରକାରଙ୍କର କେବେ ଶୁଭ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ପ୍ରଶାସନିକ ଅବହେଳା କାରଣରୁ ଆଜି କେଶେଇବାହାଲ ପଞ୍ଚାୟତର ବଡ଼ଖୋଲିଆ ଗ୍ରାମବାସୀ ଅବହେଳାର ଶିକାର ହୋଇଛନ୍ତି। ନିଜ କାମ ନିଜେ କରି ରାସ୍ତା ନିର୍ମାଣ କରୁଛନ୍ତି। ଆଉ ଏଇ ଯଦି ତାଙ୍କର ଦାବି ଅଛି, ଯଦି କେହି ନ ଶୁଣନ୍ତି, ତାହେଲେ ନିଶ୍ଚୟ ଆଗାମୀ ଦିନରେ ଭୋଟ ବର୍ଜନ କରିବା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। କୁଚିଣ୍ଡା ବଡ଼ଖୋଲିଆ ଗ୍ରାମରୁ ତପନ ଦାସ, MBC TV.
ଆପଣ ଅନେକ ସ୍କୁଲ ଦେଖିଥିବେ, ହେଲେ ଏମିତି ସ୍କୁଲ କେବେ ଦେଖିନଥିବେ। ଆମେ ଏଥିପାଇଁ କହୁଛୁ କାରଣ ଆମେ ଏମିତି ଏକ ସ୍କୁଲ କଥା କହୁଛୁ ଯେଉଁଥିରେ ଅଛି ମାତ୍ର ଗୋଟିଏ ଶ୍ରେଣୀଗୃହ। ଏହି ଗୋଟିଏ ଘରେ ପାଠ ପଢୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 75 ଜଣ ଛାତ୍ରଛାତ୍ରୀ। ପୁଣି ଏସବୁ ଚାଲିଛି ମାତ୍ର ଜଣେ ଶିକ୍ଷକରେ। ବିଦ୍ୟାଳୟରେ ନା ଅଛି ପାଇଖାନା ନା ରୋଷେଇ ଘର। ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ପ୍ରତିବାଦରେ 4 ଦିନ ହେଲା ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତରେ।
ସର୍ବଶିକ୍ଷା ଅଭିଯାନରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ନା ବ୍ୟବସ୍ଥା ବଦଳୁଛି ନା ବଦଳୁଛି ଶିକ୍ଷାଦାନର ସ୍ଥିତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଗୁନ୍ଦିଲିଆ ପଞ୍ଚାୟତରେ। ଏ ହେଉଛି ଗୁନ୍ଦିଲିଆ ପଞ୍ଚାୟତରେ ଥିବା ପ୍ରାଥମିକ ସ୍କୁଲ। ଟିକେ ଭଲ ଭାବେ ଦେଖିନିଅନ୍ତୁ ଏହି ସ୍କୁଲକୁ। ପୁରା ସ୍କୁଲ କହିଲେ ଗୋଟିଏ ଶ୍ରେଣୀ ଗୃହ। ଏହି ଗୋଟିଏ ଘର ପାଠ ପଢ଼ନ୍ତି ପ୍ରଥମରୁ ଅଷ୍ଟମ ଯାଏ ମୋଟ 75 ଜଣ ଛାତ୍ରଛାତ୍ରୀ। ପାଠ ପଢ଼ାନ୍ତି ଜଣେ ମାତ୍ର ଶିକ୍ଷକ। ପ୍ରଧାନ ଶିକ୍ଷକ ସବୁବେଳେ ନିଶାରେ ଝୁଲୁଥାନ୍ତି। କେବେ ସ୍କୁଲ ଆସି ଯାଆନ୍ତି ଜଣାପଡ଼େ ନାହିଁ। ପାଇଖାନା ଠାରୁ ଆରମ୍ଭ କରି ରୋଷେଇ ଘର ନାହିଁ। ଏସବୁକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ଆମର 4 ଦିନ ହେଲାନ ସ୍କୁଲ ବନ୍ଦ ରହିଛି, କେବେ ସେ ଯାଉନାହିଁ। ଆଜ୍ଞାମାନେ କାହିଁ ଲାଗି ଆମର କିଛି ଅଂଶଗ୍ରହଣ କରୁନାହିଁ, କିଛି ଶୁଣୁନାହିଁ। ଆମେ ତ ମାଷ୍ଟର ନାଇଁ ଯିବାରୁ ତାଲା ପକେଇଲୁ, ତାଲା ପକେଇଲୁ ବି ଆଜ୍ଞାମାନେ ଗୋଟେ ଦିନ ନ ଗଲେ।
ଆମ ଗାଁ ସ୍କୁଲର ମାନେ 1ରୁ ଅଷ୍ଟମ କ୍ଲାସ୍ ଅଛେ, କିନ୍ତୁ ରୁମ୍ ମାନେ ଗୁଟେ ନ ଅଛେ। ସେନେ ଛୁଆମାନେ ଆସିକି ସବୁ ଝାମେଲା ଫାମେଲା ହଉଛନ୍, ପଢ଼ି ନାଇଁ ପାରବାର୍। ମାଷ୍ଟର ଗୁଟେ ନ ମାଷ୍ଟର ଆଉଛେ, ସମ୍ଭାଳି ନାଇଁ ପାରବାର୍ ପିଲାକୁ। କିଏ କ୍ଷେତ ଆଡ଼େ କିଏ ନଦୀ ଆଡ଼େ ପିଲାମାନେ ପଲଉଛନ୍, କାହାର ଠିକ୍ ଠିକଣା ନାଇଁ ହେବାର୍।
2011 ମସିହାରେ ସ୍କୁଲ ଘର ତିଆରି ପାଇଁ ଅନୁଦାନ ଆସିଥିଲା। ଏହାକୁ ପ୍ରଧାନ ଶିକ୍ଷକ ଆତ୍ମସାତ କରିଥିବା ନେଇ ଅଭିଯୋଗ ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ ପାଖରେ ହୋଇଛି। 7 ବର୍ଷ ହେଲା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ଅଧାରେ ପଡ଼ିଛି ଶ୍ରେଣୀଗୃହ କାମ। ଏପଟେ ପାଠ ପଢ଼ିବାରେ ଅନେକ ସମସ୍ୟାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କଠାରୁ ବିଡିଓଙ୍କୁ ଜଣାଇବା ପରେ କୌଣସି ପଦକ୍ଷେପ ନିଆନଯିବାରୁ ଏବେ ସ୍କୁଲ ଘରେ ତାଲା ପକାଇଛନ୍ତି ଗ୍ରାମବାସୀ।
ମାଷ୍ଟର ହେଡ଼ମାଷ୍ଟର ଯେନ୍ଟା ଅଛି କି ସେ ପାଠ ପଢ଼େଇ ଆସୁନାହିଁ, ଆଉ ଛୁଆକୁ ଖାଦ୍ୟ ବି ଦେଇପାରୁନାହିଁ, ଆଉ ଅଣ୍ଡା ତ 2 ବର୍ଷ ହେଲାନ ଦେଉନାହିଁ। ସେଥିଲାଗି ଆମେ ତାଲା ପକେଇଛୁ।
ଆମକୁ ଭାତ ଦେଉନାହାନ୍ତି, ଅଣ୍ଡା ଦେଉନାହାନ୍ତି, 3 ବର୍ଷ ହେଲାଣି। ଆମକୁ ଆଜ୍ଞା ଅଲଗା ମାଷ୍ଟର ଦରକାର, ଅଲଗା ଟିଚର ଦରକାର, ତାକୁ ବଦଳେଇ ଦିଅନ୍ତୁ, ଟ୍ରାନ୍ସଫର କରିଦିଅନ୍ତୁ।
ବର୍ତ୍ତମାନ ପାଇଁ ଯେଉଁ ବ୍ୟବସ୍ଥାଟା ଯେଉଁଟା ପ୍ରୋବ୍ଲେମ୍ ଅଛି, କିଛି ଦିନ ଗଲା ପରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେବ। ତେଣୁ ବର୍ତ୍ତମାନ ତ ଯେମିତି ଆଗରୁ ଚାଲିଥିଲା ସେଇଭଳିଆ ପାଠ ପଢ଼ା ହେବ। ଶିକ୍ଷକ ନିଯୁକ୍ତି ସମ୍ଭାବନା ବିଏଡ଼୍ ଟିଚର୍ ମାନେ ପାଇବେ, ତାଙ୍କର ଭେରିଫିକେସନ୍ ଚାଲିଛି।
ବର୍ଷ ବର୍ଷ ଧରି ଉପାନ୍ତରେ ଏଭଳି ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କ କେବେ ନଜର ପଡ଼ିବ ତାକୁ ହିଁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ପାଣିପାଗ ଖବର ଦେଖିବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ଉତ୍ତର ଓଡ଼ିଶା ଉପରେ ଏବେ ବି ଏକ ସାଇକ୍ଲୋନିକ୍ ଷ୍ଟର୍ମ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, ଅନୁଗୁଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ମାହାଙ୍ଗାରେ ସର୍ବାଧିକ 125 ମିଲିମିଟର, ନୟାଗଡ଼ରେ 75.8, ବୌଦ୍ଧରେ 75, ସୋନପୁରରେ 72, ଖୋର୍ଦ୍ଧାରେ 71 ଏବଂ ରାୟଗଡ଼ା ଓ କଟକରେ 45.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଉତ୍କଳ ଭାରତ ପାର୍ଟିର କୋରାପୁଟ ଜିଲ୍ଲା ସଭାପତି ଭାବେ ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର, ଜୟପୁର ମ୍ୟୁନିସିପାଲିଟି ସଭାପତି ଭାବେ ମୀନକେତନ ଦାସ ଏବଂ ବୋରିଗୁମା ବ୍ଲକ କମିଟି ସଭାପତି ଭାବେ ପି ଗୋବିନ୍ଦ ରାଓଙ୍କୁ ନିଯୁକ୍ତି କରାଯାଇଛି। ରାଜ୍ୟ ସଭାପତି ମହା ମେଘବାହନ ଐର ଖାରବେଳ ସ୍ୱାଇଁ ଏହି ପଦବୀଗୁଡ଼ିକୁ ନିଯୁକ୍ତି ଦେଇଥିବା ବେଳେ ପରବର୍ତ୍ତୀ କାଳରେ ସମ୍ପୃକ୍ତି କମିଟିର ଅନ୍ୟାନ୍ୟ ପଦବୀ ତଥା ପଞ୍ଚାୟତ କମିଟିଗୁଡ଼ିକ ଗଠନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ 11 ନମ୍ବର ୱାର୍ଡରେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ। ବାରମ୍ବାର ଗୁହାରି କଲେ ବି ବିଡିଓଙ୍କ ଠାରୁ ଆରମ୍ଭ କରି ସରପଞ୍ଚ କେହି ଶୁଣୁନାହାନ୍ତି। ଫଳରେ ପ୍ରକୃତ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅବଗତ ଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପିଠାଗଳା ପଞ୍ଚାୟତରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ମଦ ବିରୋଧୀ ରାଲି ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ଏକ ରାଲିରେ ବାହାରି ମଦ ବିରୋଧୀ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହା ସହିତ ଚୋରାମଦ କାରବାର କରୁଥିବା ଅସାଧୁ ଲୋକଙ୍କୁ ବ୍ୟବସାୟରୁ ନିବୃତ୍ତ ରହିବା ପାଇଁ ଚେତାବନୀ ଦେଇଥିଲେ। ସମୟ ଶେଷ ହୋଇଛି। ଆମ ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ mbctv.co.in ରେ। ନମସ୍କାର।